ଝିଅକୁ ଶୁଦ୍ଧ କ୍ଷୀର ପାଇଁ କିଣିଥିଲେ ଗାଈ। ବର୍ତ୍ତମାନ ବାର୍ଷିକ 2 କୋଟିର ବ୍ୟବସାୟ। ଟ୍ରୁଲି ଦେଶୀ ନାଁରେ ଅଛି ନିଜସ୍ୱ ବ୍ରାଣ୍ଡ। ରୁପାଲି କାକଡେ ଦିନେ ନିଜ ଝିଅର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରି କିଣିଥିଲେ ଗାଈ। ଉଦ୍ଦେଶ୍ୟ ଥିଲା ଶୁଦ୍ଧ ଦେଶୀ ଗାଈ କ୍ଷୀରର ଆବଶ୍ୟକତା ପୂରଣ କରିବା। ଏଥିପାଇଁ ସେ ଲାଲ କାନ୍ଦାହାର ପ୍ରଜାତିର ଗାଈ ଆଣି ପ୍ରତିପାଳିତ କରିଥିଲେ। ନିଜେ ଏଥିରୁ ଲାଭବାନ ହେବାରୁ ସେ ଏହାକୁ ନେଇ ଏକ ବ୍ୟବସାୟିକ ଯୋଜନା ତିଆରି କଲେ ଓ ପୁନେଠାରୁ 40 କିଲୋମିଟର ଦୂର ଏକ ଜାଗାରେ ଆରମ୍ଭ କଲେ ନିଜସ୍ୱ ବ୍ରାଣ୍ଡ ଟ୍ରୁଲି ଦେଶୀ। ରୁପାଲି 2016ରେ ରହୁଥିଲେ ପୁନେରେ। ତାଙ୍କର 5 ବର୍ଷର ଝିଅ ବାରମ୍ବାର ରୋଗରେ ପଡ଼ୁଥିଲା। କିଛି ପରୀକ୍ଷା ପରେ ଡାକ୍ତର କ୍ଷୀରରେ ଆଲର୍ଜି ଥିବା ଦର୍ଶାଇଥିଲେ। ରୁପାଲି ନିଶ୍ଚିନ୍ତ ହୋଇଗଲେ ଯେ ସେ ଝିଅକୁ ଦେଉଥିବା ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରଦୂଷିତ କାରଣରୁ ଏଭଳି ହେଉଛି। ସମ୍ପର୍କୀୟମାନଙ୍କ ପରାମର୍ଶ କ୍ରମେ ସେ ଗୋଟିଏ ଉନ୍ନତ ପ୍ରଜାତିର ଗାଈ ଆଣି ଘରେ ରଖିଲେ ଓ ଶୁଦ୍ଧ ତଥା ତାଜା ଦୁଗ୍ଧ ସଂଗ୍ରହ କରି ବ୍ୟବହାର କଲେ। କିଛି ମାସ ପରେ ସେ ପଡ଼ିଗଲେ ଗୋପାଳନ ନିଶାରେ। ସ୍ୱାମୀଙ୍କ ପରାମର୍ଶ କ୍ରମେ ଟ୍ରୁଲି ଦେଶୀ ନାଁରେ ଆରମ୍ଭ କଲେ ଗୋପାଳନ ସାଙ୍ଗକୁ ଦୁଗ୍ଧ ଜାତୀୟ ଦ୍ରବ୍ୟର ବଡ଼ ବ୍ୟବସାୟ। ରୁପାଲି ଓ ତାଙ୍କ ସ୍ୱାମୀ ମିଶି ଏବେ 800 ଗାଈଙ୍କୁ ସମ୍ଭାଳୁଛନ୍ତି। ସେମାନଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଯତ୍ନ ନେବାକୁ 60 ଜଣ ଓ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି ଓ ପ୍ରକ୍ରିୟାକରଣ ପାଇଁ 40 ଜଣ, ଏଭଳି ମୋଟ 100 ଜଣ କର୍ମଚାରୀଙ୍କୁ କରିଛନ୍ତି ନିୟୋଜନ। କ୍ଷୀର, ଖୁଆ, ଛେନା, ଲହୁଣୀ, ପନିର ଓ ଦହି ପ୍ରସ୍ତୁତ ହେବା ସହିତ ବିକ୍ରୟର ବ୍ୟବସ୍ଥା କରାଯାଇଛି। ଏଥିରୁ ବାର୍ଷିକ 2 କୋଟି ଟଙ୍କା କାରବାର ହେଉଥିବା ବେଳେ ସବୁ ଖର୍ଚ୍ଚ ପାଇଁ ବର୍ଷକୁ 25 ଲକ୍ଷ ଟଙ୍କା ଲାଭ ମିଳୁଥିବା କହିଛନ୍ତି ରୁପାଲି। ସାଧାରଣ ଜଣେ ସ୍କୁଲ ଶିକ୍ଷୟିତ୍ରୀରୁ 10 ଜଣଙ୍କ ନିଯୁକ୍ତିଦାତା ହେବା ପଛରେ ରହିଛି ତାଙ୍କର ଧୈର୍ଯ୍ୟ, ସାହସ ଓ ଲକ୍ଷ୍ୟ ପ୍ରତି ଅଙ୍ଗୀକାରବଦ୍ଧତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।